ବାହାଘର ପରେ ପ୍ରଥମ ଥର ପାଇଁ ଜାଗୃତିଙ୍କ ସହିତ ପୁରୀ ବୁଲିବାକୁ ଯାଇଛନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଅନୁଭବ ଓ ଜାଗୃତିଙ୍କ ବାହାଘର ଗତ କିଛି ଦିନ ପୂର୍ବେ ହୋଇଯାଇଛି। ଏବେ ଅନୁଭବଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତାହେଲେ ଜାଗୃତି ଓ ଅନୁଭବ ପ୍ରଥମେ 2019ରେ ଦେଖା ହୋଇଥିଲେ। ଏହାପରେ ଅନୁଭବଙ୍କ ଉପରେ ବହି ଲେଖିଥିଲେ ଜାଗୃତି ଶୁକ୍ଳା, ଯାହାଦ୍ୱାରା ଅନୁଭବଙ୍କ ପରିବାର ନିକଟତର ହୋଇପାରିଥିଲେ ଆଉ ଅନୁଭବଙ୍କ ପ୍ରେମରେ ପାଗଳ ହୋଇଥିଲେ ଜାଗୃତି। ଏହି କାରଣରୁ ଅନୁଭବଙ୍କ ପାଇଁ ସେ ଓଡ଼ିଆ ଶିଖିଥିଲେ। ବର୍ତ୍ତମାନ ସମୟରେ ଜାଗୃତି ଶୁକ୍ଳା ଓଡ଼ିଆ ବୁଝିପାରୁଥିଲା ବେଳେ କିଛି କିଛି ମାତ୍ରାରେ ଓଡ଼ିଆ କହୁଥିବାର ନଜର ଆସିଛନ୍ତି। ତାହେଲେ ଜାଗୃତିଙ୍କୁ ଏବେ 35 ବର୍ଷ ବୟସ ହୋଇଛି, ଅନୁଭବକୁ ଏବେ 42 ବର୍ଷ ବୟସ ହୋଇଛି। ଏହାରି ମଧ୍ୟରେ ଦିଲ୍ଲୀରେ ଦୁହିଁଙ୍କର ବାହାଘର ହୋଇଯାଇଛି। ଓଡ଼ିଆ ରୀତିନୀତି ଅନୁଯାୟୀ ଦୁହିଁଙ୍କ ବାହାଘର ହୋଇଯାଇଛି। ଏବେ ଜାଗୃତି ଶୁକ୍ଳା ଅନୁଭବଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ଆଉ ଏହାରି ମଧ୍ୟରେ ପ୍ରଥମ ଥର ପାଇଁ ବାହାଘର ପରେ ପୁରୀ ବୁଲିବାକୁ ଯାଇଛନ୍ତି ଅନୁଭବ ଓ ଜାଗୃତି ଶୁକ୍ଳା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିବାର ନଜର ଆସିଛନ୍ତି ଏହି ଦମ୍ପତି। ତାହେଲେ ଆପଣମାନେ ଜାଣିଥିବେ, ଅନୁଭବ ବର୍ଷାଙ୍କୁ ବିବାହ କରିଥିଲେ 2014 ମସିହାରେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କର ଡିଭୋର୍ସ ହୋଇଯାଇଛି। ଆଉ ଡିଭୋର୍ସ ହେଲା ପରେ ଏବେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି। ତାହେଲେ ଜାଗୃତି ଶୁକ୍ଳା ଏବେ ଅନୁଭବଙ୍କ ଉପରେ ଏକ ବହି ଲେଖିଥିଲେ, ଯାହାକି ଗତ ଦିନମାନଙ୍କରେ ରିଲିଜ୍ ହୋଇଥିଲା। ସୋସିଆଲ ମିଡ଼ିଆରେ ଏହି ବହିକୁ ନେଇ ବହୁତ ସାରା କ୍ରେଜ୍ ଦେଖିବାକୁ ମିଳୁଛି। ତାହେଲେ ଅନୁଭବ ଏବେ ଜାଗୃତିଙ୍କ ସହିତ ଗୋଟିଏ ନୂଆ ସିନେମାରେ ବି ମଧ୍ୟ ଅଭିନୟ କରୁଥିବାର ନଜର ଆସିଛନ୍ତି। ରାବଣ ଚଳଚ୍ଚିତ୍ର ଏବେ ଜାଗୃତି ଶୁକ୍ଳା ନିଜେ ଲେଖିଥିବା କଥା ଶୁଣିବାକୁ ମିଳୁଛି, ଯେଉଁ ସିନେମାରେ ଲିଡ୍ ଅଭିନେତା ଭାବରେ ଅନୁଭବ ମହାନ୍ତି ଦେଖିବାକୁ ମିଳିବେ। ତାହେଲେ ଆପଣମାନେ ଜାଗୃତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବାହାଘର ପରେ ଏବେ ଅନୁଭବ ମହାନ୍ତିଙ୍କ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ତାହେଲେ ଆପଣମାନଙ୍କୁ ଅନୁଭବ ଓ ଜାଗୃତିଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ କରନ୍ତୁ।